ଜୟ ଜଗନ୍ନାଥ students, welcome back to my YouTube channel. So students, ଆଦର୍ଶ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତୁମେମାନେ ତ ଭଲ ଭାବରେ ଜାଣିଥିବ ଆଉ ଭଲ ଭାବରେ ପ୍ରିପେୟାର ମଧ୍ୟ ହେଉଥିବ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ତୁମ ଇଂଲିଶ ବହିର last chapter A Mug for Mahatma ବିଷୟରୁ କି କି ପ୍ରଶ୍ନ ସବୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓଟି ତୁମ ପାଇଁ ବହୁତ ୟୁଜଫୁଲ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବ। ତ ଆଉ ଡେରି ନ କରିକି ଏବେ ଚାଲ ଦେଖିବା ଏ ମଗ୍ ଫର୍ ମହାତ୍ମା ବିଷୟରୁ କି କି MCQ ସବୁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ। ସୋ ଷ୍ଟୁଡେଣ୍ଟସ୍, ଏଇଠି ଦେଖ, ଏ ମଗ୍ ଫର୍ ମହାତ୍ମା ଚାପ୍ଟରରେ ଥିବା କେତେ ଗୁଡ଼ାଏ MCQs। ଏବେ ଆମେ ଗୋଟେ ପରେ ଗୋଟେ ଦେଖିବା। Question number 1. The Padayatra of Gandhi in Odisha took place in dash. ଗାନ୍ଧିଜୀଙ୍କର ପଦଯାତ୍ରା ଓଡ଼ିଶାକୁ ଯେଉଁ ଆସିଥିଲେ, କେତେ ମସିହାରେ ଆସିଥିଲେ? ନା option C is the right answer, 1934. 1934ରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। Question number 2. A teacher brought water in dash mug. ଜଣେ ଶିକ୍ଷକ ତାଙ୍କ ପାଇଁ ପାଣି ଆଣିଲେ କେଉଁ ମଗ୍ରେ? ଗାନ୍ଧୀ ଯେତେବେଳେ ସେଭିଂ ହେବାକୁ ବସିଲେ, ତାଙ୍କ ପାଇଁ ଜଣେ ଟିଚର ପାଣି ଆଣିକି ଦେଇଥିଲେ। କେଉଁ ମଗ୍ରେ ପାଣି ଆଣିଥିଲେ? ନା option D, an aluminium mug. Okay. Question number 3. Hearing the explanation from the headmaster, Gandhiji was dash. ଯେତେବେଳେ ହେଡ଼ମାଷ୍ଟର ଜଣଙ୍କ ଏକ୍ସପ୍ଲାନେସନ୍ ଦେଲେ, ମାନେ ବୁଝେଇ ଦେଲେ ସେ ମଗ୍ଟି କେଉଁଠୁ ଆସିଥିଲା, Gandhiji was happy. Gandhiji କ'ଣ ହେଲେ ନା ଖୁସି ହେଲେ। ଠିକ୍ ଅଛି। Question number 4. In this lesson, Gandhiji requested people to lead a dash life. To lead a simple life. ଗାନ୍ଧିଜୀଙ୍କର request ଥିଲା ସେ ଯେଉଁ କାଦୁଆ ଗ୍ରାମର ଅଧିବାସୀମାନଙ୍କ ପାଇଁ ଯେ ଗୋଟେ ସାଧାରଣ ଜୀବନ ଯାପନ କରିବା ପାଇଁ। ଗାନ୍ଧିଜୀ ସବୁବେଳେ କ'ଣ କୁହନ୍ତି ପିଲାମାନେ? ନା ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ସାଧାରଣ ଜୀବନଯାପନ କର ଆଉ ଚିନ୍ତାଧାରାକୁ ଉଚ୍ଚ କର। ବୁଝିପାରୁଛ ପିଲାମାନେ? ତ option A is the right answer. Question number 5. Gandhi saw that the mug looked very new. Gandhiji ଦେଖିଲେ ଯେ ମଗ୍ଟି ବହୁତ ନୂଆ ଦେଖାଯାଉଛି। ଠିକ୍ ଅଛି। Option C is the right answer, very new. ବୁଝିହେଲା? 6 ନମ୍ବର ଦେଖ ପିଲାମାନେ। What did Gandhi do when he thought that he had disturbed the teacher? Gandhiji ଯେତେବେଳେ ଭାବିଲେ ଯେ ମୁଁ କାଳେ ଟିଚରଙ୍କୁ ଡିଷ୍ଟର୍ବ କରିଦେଲି କି, ଏକଥା ଭାବିକି ସେ କ'ଣ କଲେ? କ'ଣ କଲେ ନା option A is the right answer, folded his hands. ତାଙ୍କ ହାତ ଯୋଡ଼ିକି କହିଲେ ଯେ ମୁଁ କାଳେ ତୁମକୁ ହର୍ଟ କରିଥିବି ବା ହଇରାଣ କରିଥିବି କି ଡିଷ୍ଟର୍ବ କରିଥିବି, ମୋତେ କ୍ଷମା କରିଦେବ। ବୁଝିହେଲା? 7 number. Kadua was the name of a village. Gandhiji କାଦୁଆ ଗ୍ରାମକୁ ଯାଇଥିଲେ ନା ପଦଯାତ୍ରା କରିକି? Kadua was the name of a village. Option B is the right answer. Question number 8. We did not buy the mug, sir. Who said this? ଏକଥା କିଏ କହିଲେ ଯେ ଆମେ ଏ ମଗ୍ଟିକୁ କିଣି ନାହୁଁ ବୋଲି? ଦ ହେଡ଼ମାଷ୍ଟର। ହେଲା। Question number 9. What did Gandhi tell people not to do? Gandhiji ଲୋକଙ୍କୁ କ'ଣ କହୁଥିଲେ ଯେ ଏଇ କାମଟି କରିବ ନାହିଁ? କ'ଣ ନା not to spend a single pie on his visit. ତାଙ୍କ ପଦଯାତ୍ରାରେ ଯେମିତି ଗୋଟିଏ ପଇସା ବି ଯେମିତି ଖର୍ଚ୍ଚ ନ ହୁଏ, ଏକଥା ସେ ଲୋକମାନଙ୍କୁ କହୁଥିଲେ। ବୁଝି ହେଉଛି? 10 number. When did Gandhi get up? Gandhi କେତେବେଳେ ଉଠୁଥିଲେ ସକାଳୁ? ନା very early in the morning. ପୁରା ଭୋରୁ ଉଠି ପଡ଼ୁଥିଲେ ଗାନ୍ଧୀ। 11 ନମ୍ବର ଦେଖ। What did Gandhi do after he had got up? Gandhiji ଉଠି ସାରିବା ପରେ ସେ କ'ଣ କରୁଥିଲେ ସବୁବେଳେ? ନା he shaved himself. ସେ ନିଜେ ନିଜେ ତାଙ୍କର କ୍ଷୌର କର୍ମ କରନ୍ତି। 12 number. Who looked after Gandhiji? ଗାନ୍ଧିଜୀଙ୍କ ପାଇଁ, ଗାନ୍ଧିଜୀଙ୍କର ଯତ୍ନ ନେବା ପାଇଁ କିଏ ନିୟୋଜିତ ଥିଲେ?
ନା ଏ ଟିଚର, ଜଣେ ଶିକ୍ଷକଙ୍କୁ ରଖାଯାଇଥିଲା। Option C is the right answer. Question number 13. What was Gandhi's about, sorry, what was Gandhi's doubt? ଗାନ୍ଧିଜୀଙ୍କର doubt କ'ଣ ହେଲା ନା if the new mug was bought for him. If the new mug was bought for him. Gandhiji ଭାବିଲେ ବୋଧେ ମୋର ୟୁଜ୍ ପାଇଁ ନୂଆ ମଗ୍ ଗୋଟେ କିଣା ଯାଇଛି। ହେଲା, option A is the right answer. Question number 14. Who clear Gandhi's doubt? ଗାନ୍ଧୀଙ୍କର ଡାଉଟ୍କୁ କିଏ କ୍ଲିୟର କଲେ? The headmaster. Headmaster ଆସି କ'ଣ କହିଲେ ନା ଏ ମଗ୍ଟି ଆମେ କିଣି ନାହୁଁ, ଏ ଜଣେ ଧନୀ ବ୍ୟକ୍ତି ଆମକୁ କିଛି ବାସନ ଡୋନେଟ୍ କରିଥିଲେ, ଯେଉଁଟାକି ବହୁତ ଦିନ ହେବ ଷ୍ଟୋର ରୁମ୍ରେ ପଡ଼ିକି ରହିଥିଲା। ସେଇ ବାସନ ମଧ୍ୟରୁ ଏଇ ମଗ୍ଟା ମଧ୍ୟ ଥିଲା, ସେ ବାସନ ଭିତରେ ଏଇ ମଗ୍ଟା ଥିଲା, ସେଇଥିପାଇଁ ଆମେ ଆପଣଙ୍କ ୟୁଜ୍ ପାଇଁ କାଢ଼ିଛୁ। ବୁଝିହେଲା? ଟିଚର ଏକ୍ସପ୍ଲେନ୍ କରିଦେଲେ ବା ବୁଝେଇଦେଲେ ଗାନ୍ଧିଜୀଙ୍କୁ, ସରି, ଦ ହେଡ଼ମାଷ୍ଟର। ହେଡ଼ମାଷ୍ଟର ବୁଝେଇଦେଲେ। ବୁଝିହେଲା? Option B is the right answer. ତାପରେ ଦେଖ 15 number, who donated the utensils? A rich man. ଜଣେ ଧନୀ ବ୍ୟକ୍ତି କିଛି ବାସନକୁସନ ଡୋନେଟ୍ କରିଥିଲେ। 16 number, where was the aluminium mug? In the store room. Store room ଭିତରେ ସେ ବାସନକୁସନ ଗୁଡ଼ିକ ରହିଥିଲା। ହେଲା। 17 number, why did Gandhi need some water? Gandhi କିଛି ପାଣି ଦରକାର କରିଥିଲେ କାହିଁକି ନା ଫର୍ ସେଭିଂ, ଯେଉଁ କ୍ଷୌର କର୍ମ କରୁଥିଲେ ସେଥିପାଇଁ ସେ ପାଣି ଦରକାର କରିଥିଲେ। ତ ପିଲାମାନେ, ଏଇଠି ଆମର ଏ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଦ ପେନସିଲ୍ ଷ୍ଟୋରି ବିଷୟରେ ଥିବା କେତେ ଗୁଡ଼ିଏ ଏମ୍ସିକ୍ୟୁଜ୍କୁ ଦେଖିବା। ଠିକ୍ ଅଛି ପିଲାମାନେ, ସେ ପର୍ଯ୍ୟନ୍ତ ରହୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Take care and enjoy your study.